ଏଇ ଇଲେକ୍ଟ୍ରିକ୍ ୱାୟାର ଗୁଡ଼ାକରେ କେମିତି ଉଳେଇ ହେଇଛନ୍ତି। ଆସ ମୟୁର ଗାଇସ୍, ମୟୁର।
ପଛ ପଛ।
କାହିଁ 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 ଉଡ଼ିଗଲା। Hello guys, good morning and welcome to my new vlog. ଆଜି ହେଉଛି 27 ନା, ହଁ, 27 ଅଗଷ୍ଟ, ଜନ୍ମାଷ୍ଟମୀ। ଆପଣମାନେ ଆଗ ଭ୍ଲଗ୍ରେ ଦେଖିଥିବେ। ଆଗ ଭ୍ଲଗ୍ ତ ବିଲକୁଲ ବି ମାନେ ଗୋଟେ ଜିନିଷ ହିଁ ହେଇନଥିବ, ସବୁଠୁ ଛୋଟ ଛୋଟ ଟିକେ ଟିକେ ଜିନିଷ ହେଇକି ତାପରେ ଯାଇକି ଭ୍ଲଗ୍ଟା ବନିଥିବ। ବହୁତ ଛୋଟ ଭ୍ଲଗ୍ଟେ ବି ବନିଥିବ ବୋଧେ। ଏବେ ଯାଏ ତ ମୁଁ ଅପଲୋଡ଼ କରିନି, ତ ଦେଖିନି କେମିତି ବନିଥିବ। ବାସ୍ କ୍ଲିପ୍ସରୁ କହୁଛି କେମିତି ହେଇଥିବ। ଆଜି ବେଙ୍ଗଲୋରରେ ବହୁତ ଥଣ୍ଡା ଭାଇ, ବହୁତ ହି ଜ୍ୟାଦା ଥଣ୍ଡା। ଥଣ୍ଡା ଦିନ ପୁରା ପଳେଇ ଆସିଲା ଟାଇପ୍ର ଲାଗୁଛି, ଏତେ ଜୋରେ ଥଣ୍ଡା ଲାଗୁଛି। ଆଉ ମର୍ଣ୍ଣିଂ ୱାକ୍ ପଳେଇ ଆସିଛି ସକାଳୁ, ଏବେ 7ଟା ବାଜିଲାଣି। ଆଉ ମୋତେ ଥଣ୍ଡା ବି ହେଇଛି ଗାଇଜ୍, ମୋ ଆଖିରୁ ଆପଣମାନେ ଜାଣିପାରୁଥିବେ, ମୋ ଆବାଜରୁ ଆପଣମାନେ ଜାଣିପାରୁଥିବେ, ମୋତେ ଥଣ୍ଡା ବି ହେଇଯାଇଛି। ତ ମୁଁ ଚାଲିଲି ଏକ୍ସରସାଇଜ୍ କରି, ଏକ୍ସରସାଇଜ୍ କରିକି ତାପରେ ପୁଣି ଘରକୁ ଯିବି। ଆପଣଙ୍କୁ ମୟୂରର ଆବାଜ ଶୁଣାଯିବ ଏବେ, ଶୁଭା ହେଉଛି। ଏଗୁଡ଼ା ହେଉଛି ମୟୂର, ବହୁତ ସାରା ମୟୂର ଅଛନ୍ତି ଗାଇଜ୍, କିନ୍ତୁ ଭିଡ଼ିଓ ଅନ୍ କଲେ କେହି ବି ଆସନ୍ତିନି, ସବୁ ପଳେଇବେ। ଏଇ ଯେ ମହାଶୟ ଆସିଗଲେ, ଡାକିଥିଲି ଯେ ଧରିଲ ଏ ମୋବାଇଲଟା। ଏବେ ଆମେ ଦୁହେଁ ଯାକ ମିଶିକି ୱାକିଂ ଯିବୁ। ମୁଁ ବ୍ଲଡ଼ ବାହାରୁଛି ନା?
ହୁଁ।
ହୁଁ, ଏଇଟା ନଖ ଲଗେଇଦେଲି ସେଥିପାଇଁ।
ପିମ୍ପଲ?
ହୁଁ, ପିମ୍ପଲ୍ ନାହିଁ, କାଲି କ'ଣ ଗୋଟେ ହେଇଥିଲା ନା, ଲଗେଇ ଦେଇଥିଲି ନଖ, ସେଥିପାଇଁ। ଏବେ ଆମେ ଦୁହେଁ ଯାକ ୱାକିଂ ଯାଉଛୁ। ଆଜି ମୁଁ ଏକ୍ସରସାଇଜ କଲି ଟିକେ ଜଷ୍ଟ, ଆଜି ବେଶୀ କରିନି।
କଣ ପାଇଁ?
କ'ଣ ପାଇଁ କି ଏଡ଼ିଟ୍ କରୁଥିଲି ଏବେ ଭିଡ଼ିଓ। ଆମେ ଏବେ ବାହାରି ଯାଉଛୁ, ଖରା ବି କାଟିଗଲାଣି ନାଇଁ? ଆଇଲା ବେଳକୁ ଟିକେ ଥଣ୍ଡା ଲାଗୁଥିଲା, ଏବେ ବାକି ପବନ ବହୁତ ଜୋର ମାରୁଛି ନାଇଁ?
ଦେହ ଖରାପ ହେଇଯିବ।
ହୁଁ, ଦେହ ଖରାପ ହେଇଯିବ ସକାଳୁ। କେତେ ଜୋର ପୁରା ପବନ ମାରୁଛି। ଆଜିର ପ୍ଲାନିଂ କ'ଣ ଅଛି? ଆକ୍ୱାରିୟମ୍ ସଫା କରିବା।
ଶୋଇବା।
ଶୋଇବା ପ୍ଲାନିଂ ଅଛି। ବହୁତ ଥକା ଲାଗୁଛି ଆକ୍ଚୁଆଲି। 2 ଦିନ ପୁରା, 2 ଦିନ ନାହିଁ, 3-4 ଦିନ ପୁରା କଣ୍ଟିନ୍ୟୁଅସ୍ ପୁରା ଚାଲିଛି କାମ ଉପରେ କାମ ଉପରେ କାମ, ସେଥିପାଇଁ ଆଜି ରେଷ୍ଟ କରିବା।
ଖାଇ ଶୋଇବା ଏବେ।
ହଁ, ମୁଁ ଇଡ଼ଲି ଖାଇବି ଏବେ।
ଛୋଟ ବାଲା ଟିକେ।
ହଁ, ଛୋଟ ବାଲା।
ଏବେ ମର୍ଣ୍ଣିଂ ୱାକ୍ରୁ ଗଲାବେଳେ ମୁଁ ଯାହା ଦେଖିଲି ନା, ମୋତେ ବହୁତ ଖୁସି ଲାଗିଥିଲା। ତ ସେଥିପାଇଁ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ।
ଉଡ଼େଇବି।
ନାଇଁ, ଉଡ଼ାଅ ନାହିଁ।
ଏଇଟା ତା ଛୁଆ ଅଛି, ତା ଛୁଆ।
ଛୁଆଟା ଏଇଟା?
ଗୋଟେ ନାହିଁ, ଆଠ 10ଟା ଛୁଆ ଅଛନ୍ତି।
କାହିଁ, ମୋତେ ତ ଦେଖାଯାଉନି।
ଏ ଦେଖୁନା, ଏ ଛୁଆ ଦେଖିଲେ?
ମୟୁର ଗାଇସ୍, ମୟୁର।
ତା ପଛ ପଛ।
କାହିଁ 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 ଉଡ଼ିଗଲା।
ଆରେ, ତା ଛୁଆ ଧରି ଆଇବି।
ଇ କେତେ କୁଟୁ କୁଟୁ ଛୁଆରା ଗାଇସ୍।
ଧରି ଆଇବି?
ନାଇଁ ନାଇଁ ନାଇଁ, ଧରନି ଧରନି, ଛୋଟ ଛୁଆ ଗୁଡ଼ା।
ଏଇରା।
ମୟୂର ଛୁଆ, ମୟୂର ଛୁଆ, ୱାଓ, କେତେ ସୁନ୍ଦର ମୟୂର ଛୁଆ, ଦେଖିନଥିଲି। ବାକି ମୁଁ ଭିଡ଼ିଓର କ୍ୱାଲିଟି ପଢ଼ି ପାରିଲିନି, ଭଲସେ ଦେଖାଗଲାନି। ଫାଷ୍ଟରୁ ଚାରିଟା କି ପାଞ୍ଚଟା ମୟୂର ବସିଥିଲେ। ଚାରିଟା ପାଞ୍ଚଟା ମୟୂରରୁ ଖାଲି ଗୋଟେ ମୟୂର ହିଁ କ୍ୟାପଚର୍ କରିପାରିଲି ବଡ଼, ଆଉ ଛୋଟ ଚାରି ପାଞ୍ଚଟା ମୟୂର ଏତେ ଛୋଟ ଛୋଟ ଚିଆଁ ବାଗିର ଦେଖାଉଥିଲା।
ଚିଆଁ।
କୁକୁଡ଼ା ଛୁଆ, କୁକୁଡ଼ା ଛୁଆ ବୋଲି କୁକୁଡ଼ା ଚିଆଁ ଟାଇପ୍ର ଦେଖାଉଥିଲେ। ତ ଆମେ ପହଞ୍ଚିଗଲେ ଏବେ ଘରେ। ମହାଶୟ ମାରୁଛନ୍ତି ମାଛି, ଆଉ ମୁଁ ବି ବାହାରି ଯାଉଛି ଏବେ। ଟିକେ ଯିବା, ଇଡଲି ଫିଡଲି ଆଣି ଆସିବା। ଆଣି ଆସିକି ତାପରେ ଯାଇକି ମୁଁ ଭିଡ଼ିଓ ଅନ୍ କରିବି। ଖାଇସାରିଲା ପରେ ଯାଇକି ମୁଁ ଭିଡ଼ିଓ ଅନ୍ କରିବି। ଭୋକ ପ୍ରବଳ ଲାଗୁଛି ହେଲା। ମୁଁ ଆସିସାରିଲିଣି, ଆଉ ଏଠି ମୋ ଇଡଲି ଅଛି, ମୋ ସାମ୍ବର, ବାସ୍, ଆଉ ମୁଁ।
ଦେନ୍ ଆମେ କରିଥିଲୁ ଆମ ଲଞ୍ଚ। ଲଞ୍ଚରେ ଆଜି ଆମେ ଖାଉଥିଲୁ ପଖାଳ ଆଉ ଲୁଣ ଚକଟା, ବେସର ବାଲା ଛୁଇଁ ଆଉ ଆଳୁ ଭଜା ଆଉ ଖଟା।
The next day.
Guys, good morning. ଏଇଟା ତ 2 ଦିନ ହେଇଯିବ ମୁଁ ବୋଧେ ଭିଡ଼ିଓ ବନଉନଥିଲି, ତ ସେଥିପାଇଁ 2 ଦିନ ହିଁ ଗ୍ୟାପ୍ ହେଇଯାଇଥିବ। ତ ଆଜି ହେଉଛି 30 ଅଗଷ୍ଟ। ମୁଁ ବନେଇଥିଲି 27ରେ ବୋଧେ, ମର୍ଣ୍ଣିଂରେ ମର୍ଣ୍ଣିଂ ୱାକ୍ ଯାଇଥିଲି, ତ ସେଇ ଟାଇମ୍ରେ ବନେଇଥିଲି। ତାପରେ ବନେଇ ନଥିଲି 2 ଦିନ। ଏମିତିରେ ବି ଟିକେ ଇଆଡ଼ୁ ସିଆଡ଼ୁ କାମ ଥିଲା, ଆଉ ଟିକେ ପ୍ଲାନିଂ ବି ଚାଲିଥିଲା କୁଆଡ଼େ କୁଆଡ଼େ ନେକ୍ସଟ ଭିଡ଼ିଓ ବନେଇବାର ଅଛି, ତ ସେଇଟା ପାଇଁ ବି ପ୍ଲାନିଂ ଚାଲିଥିଲା, ଯେଉଁଟାକି ଆପଣମାନେ ଯେଉଁମାନେ ବେଙ୍ଗଲୋରରେ ରହୁଛନ୍ତି ସେମାନେ ବହୁତ ଜଲ୍ଦି ମାନେ ସବୁଠୁ ଯେଉଁଟା ମାନେ ହାଏଷ୍ଟ ସର୍ଚ୍ଚ ବାଲା ଭିଡ଼ିଓ ଥାଏ ଚିକପେଟ୍, ତ ତା ଉପରେ ବି ମୁଁ ଭିଡ଼ିଓ ବନେଇବାକୁ ଯାଉଛି। ତ ସେଥିପାଇଁ ଭ୍ଲଗ୍ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ଖାଲି ଦେଖୁଛନ୍ତି, ମ୍ୟାକ୍ସିମମ୍ ମୁଁ ଦେଖେ ଲାଇକ୍ କରିଦିଅ, ଦେଖୁଛନ୍ତି କିନ୍ତୁ କେହି ବି ସବସ୍କ୍ରାଇବ୍ କରିନାହାନ୍ତି। ତ ଗାଇଜ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ ଚ୍ୟାନେଲ୍। ଆଉ ସେକେଣ୍ଡ କଥା ହେଉଛି, ମୁଁ ଏବେ ଉଠିକି କରୁଥିଲି ଘର ଝାଡ଼ୁ। ଝାଡ଼ୁ କରିସାରିଲିଣି, ସବୁ ସଫାସୁତୁରା କରିସାରିଲିଣି। ବାସ୍ ଖାଲି ନିଜେ ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ପୁଣି ଭ୍ଲଗ୍ ବନେଇବି। ଖାନା ପିନା ବି ରୋଷେଇ ସରିଲାଣି। ତ ଫ୍ରେଶ୍ ହେବା ପାଇଁ ସମସ୍ତଙ୍କୁ ଦରକାର ଆକ୍ଚୁଆଲି ଝାଡ଼ୁ ଟାଇମ୍ରେ music.
Welcome to MC Music World. Bluetooth mode.
ଏବେ ବଜେଇଦେବି ମ୍ୟୁଜିକ୍, ହେଲା। ନେକ୍ସଟ ତାପରେ ଗାନା ବଜେଇକି ମୁଁ କରିବି ଆଉ ଯାହା ଯାହା ବି ବାସନ କୁସନ ମଜାମଜି ଯାହା ଯାହା ବି ସବୁ ଏଗୁଡ଼ା କାମ କରିଦେବା।
Connected.
ଫିଲହାଲ ତ ମୋ କରେଣ୍ଟ ଫେଭରେଟ୍ ଗାନା ଅଛି ଇସ୍କ, ଗୋଟେ ପାକିସ୍ତାନୀ ଗାନା ଅଛି, କିଏ ଶୁଣିଥିବେ ନା ନାଇଁ ଜାଣିନି, କିନ୍ତୁ ଇସ୍କ ବୋଲି ବହୁତ ମସ୍ତ ଗାନାଟା ଗାଇଜ୍। ତ ସେଇ ଗାନାଟା ମୁଁ ଏବେ ଶୁଣିବି। ଆଉ ସମ୍ବଲପୁରୀ ଫ୍ଲାସ୍ ମବ୍ ବାଲା ଭ୍ଲଗ୍ଟା ବହୁତ ବଢ଼ିଆ ଭ୍ୟୁ ଯାଇଛି, ତ ସେଥିପାଇଁ ମୋତେ ଖୁସି ଲାଗୁଛି। ଏମିତି ସବୁ ଭ୍ଲଗ୍ ଗୁଡ଼ାକୁ ବି ଆପଣମାନେ ଦେଖନ୍ତୁ, ହେଲା। ଆଉ କେମିତି ଲାଗୁଛି କୁହନ୍ତୁ। ବହୁତ ଜଲ୍ଦି ଗାଁ ବାଲା ବି ଭ୍ଲଗ୍ ଆପଣମାନେ ଦେଖିବାକୁ ପାଇବେ। ଗାଁ ବାଲା ମାନେ ଓଡ଼ିଶା ବାଲା ଭ୍ଲଗ୍ ବି ଦେଖିବାକୁ ପାଇବେ। ଆମେ ଓଡ଼ିଶା ବି ଯାଉଛୁ ବୋଧେ, କିନ୍ତୁ ଏବେ ନୁହଁ, ଜଲ୍ଦି ଜଲ୍ଦି ଯିବୁ ଓଡ଼ିଶା ବି। ତ ଓଡ଼ିଶା ବାଲା ଭ୍ଲଗ୍ ବି ଆପଣମାନେ ଦେଖିବାକୁ ପାଇବେ। ଫିଲହାଲ ତ ମୁଁ ଚାଲିଲି ରୋଷେଇ କରିଦିଏ। ଆଜି ବନେଇବା ପାଇଁ ଘାଣ୍ଟ ତରକାରୀ, ମୋତେ ବହୁତ ଦିନରୁ ଇଚ୍ଛା ଲାଗୁଥିଲା ଘାଣ୍ଟ ତରକାରୀ ବନେଇବାକୁ, ସେଇଟା ବନେଇବା। ଆଉ ଗୋଟେ ଆର୍ଟ ବାଲା ମୋର ଗୋଟେ ଜିନିଷ ଥିଲା, ଘଣ୍ଟାଟା, ଯେଉଁଟାକି ବହୁତ ଦିନରୁ ଆପଣମାନଙ୍କୁ ଦେଖେଇଥିଲି କମ୍ପ୍ଲିଟ୍ କରିବି କରିବି ବୋଲି। ଆଜି ଭ୍ଲଗ୍ରେ ପୁରା କମ୍ପ୍ଲିଟ୍ ସେଇଟା ହେବ ହିଁ ହେବ ବାଧ୍ୟ। ଆଉ ଥାର୍ଡ଼ କଥା ହେଲା, ମୋତେ ମାଛର ଟାଙ୍କି ବି ଚେଞ୍ଜ କରିବାର ଅଛି, ପାଣି ବି ଚେଞ୍ଜ କରିବାର ଅଛି, ବହୁତ ଦିନ ଦେଖିନଥିଲି। ଚାଲନ୍ତୁ ମାଛର ପାଣିଟା ବି ଦେଖେ, ଏଇ ଟାଙ୍କିଟା ବି ଦେଖେଇ ଦେଉଛି କେତେ ବଡ଼ ହେଇଗଲାଣି ୟାର। ଏ ଦେଖନ୍ତୁ ମାଛ ଗୁଡ଼ା କେତେ ବଡ଼ ହେଇଗଲେଣି। ଏଗୁଡ଼ା ହେଉଛନ୍ତି ଛୋଟ ମାଛ, ଆଉ ଏଠି ଅଛନ୍ତି ବଡ଼ ମାଛ ଗୁଡ଼ା। କାହିଁ ଗଲେ? କ୍ଲିଅର କେମିତି ବ୍ଲର୍ ଆସୁଛି? କନଷ୍ଟାଣ୍ଟ ରହୁନାହାନ୍ତି ନା, ସେଥିପାଇଁ ବୋଧେ ବ୍ଲର୍ ଆସୁଥିବ। ତ ବାସ୍ ମୁଁ ଚାଲିଲି ଗାଇସ୍, ଟାଟା। ଫ୍ରେଶ୍ ହେଇକି ଆସେ, ତାପରେ ଆପଣମାନଙ୍କୁ ପୁଣି ଦେଖା କରୁଛି। ଏବେ କୁକୁରମାନଙ୍କ ଖାନା ରେଡ଼ି ହେଇଗଲା। ୟାର, ମୋ ପିମ୍ପଲ୍ କେତେ ପ୍ରୋମିନେଣ୍ଟ ହିସାବରେ ଦେଖାଯାଉଛି। ତ ସେମାନଙ୍କ ଖାନା ରେଡ଼ି ହେଇଗଲା, ବାସ୍ ବାହାରେ ଅଛନ୍ତି, ଦେଖାଉଛି ନାଇଁ। ହଁ, ଏଇଟା ଗୋଟେ, ଆଉ ଗୋଟେ ସେ ବାହାରେ ଶୋଇଛି। ସେମାନଙ୍କ ପାଇଁ ଖାନା ମୁଁ ଏଇଟା ଜଷ୍ଟ ଗୋଳେଇକି ନେବାକୁ ପଡ଼ିବ ମୋତେ। ଏ ଦେଖନ୍ତୁ, ରେଡ଼ି। ସେ ପୁରା ଜାଣି ସାରିଲାଣି ମୁଁ ଖାନା ଆଣିବି ବୋଲି, ସେ ପୁରା ରେଡ଼ି। ଚଲୋ ଚଲୋ ଚଲୋ, ଆ ଆ ଆ ଆ ଆ, ଚଲ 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 ଚଲ। ଏଡ଼େ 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 ଏଡ଼େ, କେତେ ଖୁସି, କେତେ ଖୁସି। ଚલો ଚલો, ଏଇଠି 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 ଦେବା। ଖାଅ ଖାଅ। ଏଇ ଉତ୍ପାତ ନାହିଁ, ତୁ ଖା, ତୁ ଖା, ମୁଁ ଯାଉଛି। ମୁଁ ଖାଇବନି। ହ୍ୟାଲୋ, ତ ମୁଁ ଗାଧିକି ଆସିଗଲି ଗାଇଜ୍, ଏବେ ରେଡ଼ି ହେଇଯାଏ। ତ ରେଡ଼ି ହେଇକି ଆପଣମାନଙ୍କୁ ଦେଖା କରୁଛି। ତ ଗାଇଜ୍, ମୁଁ ହେଇଯାଇଛି ରେଡ଼ି। ମୁଁ ବନେଇବାକୁ ଯାଉଥିଲି ଆକ୍ଚୁଆଲି ଖାନା। କ'ଣ ପାଇଁ ଆସିକି ଭିଡ଼ିଓ ବନେଇଲି କି ମୁଁ ଦେଖିଲି ଆମ ଘରେ ହଳଦୀ ହିଁ ନାହିଁ। ନା ଏମିତି କେମିତି ମୁଁ ଲାପରବାହୀ କରିପାରୁଛି ଯେ ହଳଦୀ ହିଁ ଆମ ଘରେ ନାହିଁ। ତ ମୁଁ ଏବେ ଯାଉଛି ଟିକେ ରାସନ ଦୋକାନ। ରାସନ ଦୋକାନରୁ ଆସି ସାରିଲା ପରେ ତାପରେ ଖାନା ବନେଇବା। ଖାନା ବନେଇ ସାରିଲା ପରେ ମାଛର ଟାଙ୍କି ଟିକେ ସଫା କରିଦେବା। ମୁଁ ତଳେ ଖାଲି ଜିନ୍ସ ଚେଞ୍ଜ କରିଦେଲି, ଖାଲି ଜିନ୍ସ ଚେଞ୍ଜ କରିଦେଲି। ଏବେ ଚାଲନ୍ତୁ, let's go. ସରି, ଆପଣମାନେ ତ ଯିବେନି, ମୁଁ ଏକା ହିଁ ଯିବି, ଯିବାକୁ ପଡ଼ିବ ମୋତେ। ମୋତେ ବହୁତ ଥକା ଲାଗେ ୟାର, ଏମିତି ଛୋଟିଆ ଛୋଟିଆ କାମ ପାଇଁ ଯିବା ପାଇଁ। ଥକା ନାହିଁ, ମାନେ ଅଳସୁଆ ଲାଗେ। ତ ମୁଁ ପହଞ୍ଚିଗଲି ଘରେ, ଆଣି ସାରିଲିଣି ହଳଦୀ। ଆଉ ମୋତେ ଦେଖିକି ବାଟରେ ଇଏ ପଳେଇ ଆସିଲା ମୋ ସାଙ୍ଗରେ। ଏ ଧନ, ତାକୁ ଏବେ ଟିକେ ବିସ୍କିଟ୍ ଫିସ୍କିଟ୍ ଦେଇଦେବା। ଏବେ ଜଷ୍ଟ ହିଁ ତାକୁ ଖାନା ଦେଇଥିଲି।
ବେଶୀ ଅଭ୍ୟାସ କଲେ ବି ଭଲ ନାହିଁ। କ'ଣ ପାଇଁ ଆମେ ଛୁଟିରେ ଗଲେ ୟାକୁ ଏକା ଏଇଠି କିଏ ଖାନା ଦେବ? ସେଥିପାଇଁ କମ୍ କମ୍ ଖାନା ଦେବା। ଖା ବାପରେ, ୟାକୁ ଯେତେ କୁକିଜ୍ ବୁକିଜ୍ ଦେଲେ ବି ଖାଉନି। ତୋତେ କ'ଣ ଦରକାର? ମୁଁ ଜାଣିଛି ଦେବା କଥା ନୁହେଁ ମିଠା ଜିନିଷ, ହେଲା, ଆମ ଘରେ ବି ଅଛି, କିନ୍ତୁ ୟାଙ୍କ ପାଇଁ ଆଉ ସ୍ପେଶିଆଲି କ'ଣ ବନେଇବି? ସକାଳେ ତ ଅଣ୍ଡା ଭାତ, ତା ପାଇଁ ହିଁ ସ୍ପେଶିଆଲି ଅଣ୍ଡା ବନେଇଥିଲି। ଆମେ ତ ନନଭେଜ୍ ହିଁ ଖାଉନୁ। ଆଉ ଗୋଟେ ଜିନିଷ ମୁଁ ବାଟରେ ଦେଖିଲି, ଯେଉଁଟାକି ଆପଣମାନଙ୍କୁ ମୁଁ ଚାଲନ୍ତୁ ଦେଖାଉଛି, ଗୋଟେ ସେକେଣ୍ଡ। ଏଇଟା ହେଉଛି ଗୋଟେ ଫୁଲ, କେତେ ଜଣ ଜାଣି ବି ଥିବେ। ଏଇଟା ହେଉଛି ଗୋଟେ ଫୁଲ, କେତେ ସୁନ୍ଦର ବ୍ୟୁଟିଫୁଲ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୟା ନାଁ ହେଉଛି ନାଗଚମ୍ପା, ହେଲା, ନାଗଚମ୍ପା ୟାକୁ କୁହାଯାଏ। କ'ଣ ପାଇଁ ଦେଖନ୍ତୁ, ୟା ଭିତରଟା ଦେଖନ୍ତୁ, ନାଗ ଫଣା ଟାଇପ୍ର କେମିତି ଅଛି ଦେଖନ୍ତୁ, ନାଗ ଫଣା ଟାଇପ୍ର କେମିତି ଅଛି ଦେଖନ୍ତୁ। ସେଥିପାଇଁ ବୋଲି ଯେଉଁମାନେ ପୁରୁଣା ବ୍ଲଗ୍ ଦେଖିଥିବେ ସେମାନେ ଜାଣିଥିବେ ନାଗଚମ୍ପା ଆମେ ଆଗରୁ ବି ଆଣିଥିଲୁ, ଯେଉଁ ଟାଇମ୍ରେ ମା ଥିଲେ, ମାନେ ମା ଏଇଠି ଥିଲେ, ବେଙ୍ଗଲୋର ଆସିଥିଲେ ବୁଲି, ସେଇ ଟାଇମ୍ରେ ଆଣିଥିଲି ନାଗଚମ୍ପା। ତାପରେ ଆଉ ନାଗଚମ୍ପା ଆଣିନଥିଲି। ଏବେ ଏମିତିରେ ବି ତଳେ ଗୋଟେ ପଡ଼ିଥିଲା ନାଗଚମ୍ପା, ତ ସେଥିପାଇଁ ସେଇଟା ଦେଖିକି ମୁଁ ଆଣିକି ଭାବିଲି ଦେଖେଇଦେବି ବୋଲି ଆପଣମାନଙ୍କୁ ଦେଖେଇଦେଲି। ମୁଁ ଚାଲିଲି ଏବେ ରୋଷେଇ କରି।
The next day.
Hello guys, good morning and welcome to our new vlog. ନା, ନ୍ୟୁ ଭ୍ଲଗ୍ ନାହିଁ, ସେଇ ଭ୍ଲଗ୍ରେ ହିଁ ଚାଲିଛି। ଆଜି ହେଉଛି କେଉଁଟା, ସଟରଡେ। ଆମେ ଦୁହେଁ ମର୍ଣ୍ଣିଂ ୱାକ୍ରେ ଆସିଯାଇଛୁ। ଆଉ କ'ଣ, ଚାଲି ଚାଲିକି ତ ଯାଉଛୁ।
ମୁହଁ ନ ଧୋଇ।
ଆଁ?
କହିଲି ମୁହଁ ନ ଧୋଇ।
କ'ଣ?
ମୁହଁ ନ ଧୋଇ।
ନାଇଁ, ମୁଁ ମୁହଁ ଧୋଇଛି, ବ୍ରସ୍ କରିଛି। ତ ମୁହଁ ଧୋଇନ? ଛି, ଫ୍ରେମ୍ରେ ଆଣିବାନି ତାହେଲେ। ବାକି ପୁରା ବହୁତ ଜ୍ୟାଦା ଥକି ଯାଇଥିଲେ, ଜବରଦସ୍ତି ଡାକିଛି ବୋଲି ଆସିଛନ୍ତି। ଆମକୁ ଅଣ୍ଡା ଟ୍ରେ ବି ଦେଇଯିବାର ଅଛି ନା?
ହଁ।
ଗୋଟେ ଦିନ କ'ଣ ହେଇଥିଲା ନା, ଆମେ ଆଣିଥିଲୁ ଅଣ୍ଡା, ହେଲା, ଅଣ୍ଡା ସହିତ ପ୍ଲାଷ୍ଟିକ୍ ବାଲା ଟ୍ରେ ସେ ଦେଇଥିଲା ଆଉ 40 ରୁପିଜ୍ ସିକ୍ୟୁରିଟି ରଖିଥିଲା। ତ ଇଏ କହୁଛନ୍ତି କ'ଣ ପାଇଁ 40 ରୁପିଜ୍ ସିକ୍ୟୁରିଟି ରଖିଲା, ବଟ୍ 2 ସପ୍ତାହ ନା 3 ସପ୍ତାହ ହେଲାଣି ତାକୁ ଏଯାଏଁ ଫେରେଇନ। ଏଇଭଳିଆ ଲୋକମାନଙ୍କ ପାଇଁ ସେ ସିକ୍ୟୁରିଟି ରଖୁଛି।
ଭୁଲି ଯାଇଛି ମନେ।
ଆଉ କିଛି ନାହିଁ। ହଉ ଚାଲନ୍ତୁ ଗାଇସ୍, ମୁଁ ଫାଷ୍ଟ ଏକ୍ସରସାଇଜ୍ କରିଦିଏ। କାଲି ତ କିଛି ବି କାମ କରିହେଲାନି, କାଲି ବର୍ଷା ହେଲା, ପ୍ରବଳ ବର୍ଷା ହେଉଛି ନାଇଁ ଏଇଠି ବେଙ୍ଗଲୋରରେ ପ୍ରବଳ ବର୍ଷା। ମୟୁର ମର୍ଣ୍ଣିଂ ୱାକ୍ରେ ଆଇଲେ ସବୁଦିନ ମୟୁର ଯେମିତି ହେଲେ ବି 5-6ଟା ଦେଖିବାକୁ ମିଳୁଛି। ତ କ'ଣ କହୁଥିଲି, ହଁ, ବର୍ଷା ହେଉଛି। ଆଉ ଆଜି ପାଗ ବି ଦେଖନ୍ତୁ କେମିତି କରିଛି, ପାଗ ପୁରା ଥଣ୍ଡା ଥଣ୍ଡା ବାଲା ପାଗ କରିଛି। ତ ମୁଁ ଯେଉଁ ଆପଣମାନେ ଦେଖିଥିବେ ଭ୍ଲଗ୍ରେ ଚିକପେଟ୍ ବାଲା ନାଇଁ, ସଣ୍ଡେ ମାର୍କେଟ ବାଲା, ସେଇଠୁ ମୁଁ ଆଣିଥିଲି ଦୁଇଟା ସ୍ୱେଟର୍ ବୋଧେ ଚିକପେଟ୍ରୁ। ତ ସେଇ ସ୍ୱେଟର୍ ଦୁଇଟା ବି ସଫା କରିବାର ଅଛି, ଗଛ ଗୁଡ଼ାକୁ ପାଣି ବି ଦେବାର ଅଛି, ବହୁତ ସାରା ବହୁତ ସାରା କାମ ଅଛି ଆଜି। ଜଲ୍ଦି ଜଲ୍ଦି ଯାଇକି ପୁଣି ସେଗୁଡ଼ା ବି କରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ। କ'ଣ କହିବାକୁ ଚାହୁଁଥିଲ?
କିଛି ନା, ମୁଁ ଖାଲି ଶୋଇବାକୁ ଚାହୁଁଛି।
କ'ଣଟା କହିବି କହୁଥିଲ ନା?
ମତେ ଥକା ଲାଗୁଛି, ମୁଁ ଖାଲି ଶୋଇବି।
ଶୋଇବ ଶୋଇବ। ପାଗଟା ବି ଆଜି ବହୁତ ବଢ଼ିଆ କରିଛି। ମେଘୁଆ ମେଘୁଆ, ପୁଣି ଆଇ ମାରୁଛୁ।
ଏଇଟା କି ଗଛଟା?
କି ଜାଣିବାକୁ ବହୁତ ମସ୍ତ ଲାଗୁଛି ନା ଗଛଟା? ପୁରା ଫୁଲ ବି ବଢ଼ିଆ ହେଇଛି। ସରିଗଲା ଆମ ଏକ୍ସରସାଇଜ। ଏବେ ଯିବା ଆମ ଘରକୁ। ଚାଲ ଯିବା। ଶୋଇବା ଲାଗି ପଖାଳ ଟିକେ ଖାଇବା ହେଲା।
ପଖାଳ।
ହୁଁ, ପଖାଳ।
ପୋଡ଼ାପୋଡ଼ି।
ପୋଡ଼ାପୋଡ଼ି ନା, ଆଳୁ ଭଜା ବନେଇବି, ଆଳୁ ଭଜା ଖାଇବା। ଏଇ ଜାଗାରୁ ନା ମସ୍ତ ଆସେ। କ'ଣ ପାଇଁ କୁହ? ଏଇ ତଳର ଗାଇଜ, ଏଇ ତଳର ଟାଇଲଟା ଅଛି ହ୍ୱାଇଟ୍ କଲର୍, ସେଥିପାଇଁ ଏଠି ରିଫ୍ଲେକ୍ସନ୍ ହେଇକି ମାନେ ଟିକେ ଚେହେରା ଠିକ୍ ଠାକ୍ ପଳେଇ ଆସେ। ଆମେ ପହଞ୍ଚିଗଲୁ ଏବେ ଘରେ। ମୁଁ ଚାଲିଲି ସେ ସ୍ୱେଟର ଦୁଇଟା ସଫା କରି। ମା, ମାଙ୍କଡ଼ଟା, ମା, କେତେଟା ମାଙ୍କଡ଼, ଆସ ଦେଖୁ, ଆସ। ମାଙ୍କଡ଼ ଦେଖିଲି ନାହିଁ ଆମ ଘର ଉପରେ, ଇଏ ଆମ ଘର ଉପରେ। ଆଉ କେତେଟା ମାଙ୍କଡ଼, ଏ ମା, ଏ ମା, କେତେ ସାରା ମାଙ୍କଡ଼ ସବୁ ଉପରେ ଅଛନ୍ତି। ବାକି ମୁଁ ଆକୁ ହିଁ ଖାଲି ଉଠେଇ ପାରିବି। ମୋ ମୋବାଇଲଟା ନେଇଗଲା ମା। ହେଲା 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 ହେଲା, ନାହିଁ।
ଆରେ କିଛି କରିବେନି।
ନାଇଁ। ଏ ମା, ଇଲେକ୍ଟ୍ରିକ୍ ୱାୟାର ଗୁଡ଼ାକରେ ଏମିତି କ'ଣ ପାଇଁ ଉଳେଇ ହଉଛନ୍ତି? ଏଇ ଇଲେକ୍ଟ୍ରିକ୍ ୱାୟାର ଗୁଡ଼ାକରେ କେମିତି ଉଳେଇ ହେଇଛନ୍ତି, ଆସ। ମୁଁ ପାଣି ଦେବାକୁ ଭୁଲି ଯାଇଥିଲି। ଜେଡ୍ ପ୍ଲାଣ୍ଟ ହେଇଗଲା। ଚାଲ, ଆମ ଭୃଷଙ୍ଗ ପତ୍ର ବାକି ଗାଇସ୍ କିଏ ନେଉଛନ୍ତି ଯେ କେଜାଣି। କାହିଁ ଏମିତି ଲଣ୍ଡା କରୁଛ ୟାର? ଯଦି ନେଉଛ ପୁରା ମୂଳରୁ ନିଅ। ବାକି ସବୁ ଗଛ ତ ଆପଣମାନେ ଦେଖିପାରୁଥିବେ, ପୁରା ହରା ଭରା ହେଇକି ଅଛି। ସ୍ନେକ୍ ପ୍ଲାଣ୍ଟ ବି ଏଠି ବଢ଼ିଗଲାଣି। ଏଠି ଲିଲି ଲଗେଇଥିଲି, ସେଇଟା ବି ବଢ଼ିଗଲାଣି। ବାକି ସବୁ ଗଛ ପୁରା ହରା ଭରା ଲାଗୁଛି ଏବେ। ଏଡେନିୟମ୍ ବି ତା ମୂଳଟା ବହୁତ ସୁନ୍ଦର ହେଇକି ବଢ଼ିଛି। କେବେ ଫୁଟିବ ଯେ କେଜାଣି। ମୋ ପୋଇ ଗଛ ବି, ପୋଇ ଶାଗ ଯେଉଁ, ସେଇ ଗଛ ବି ମୁଁ ଲଗେଇଛି, ସେଇଟା ବି ହେଇଗଲାଣି। ସବୁ ଗୁଡ଼ା ପ୍ରାୟ ବଢ଼ିଗଲାଣି ନା ଗଛ ଗୁଡ଼ା। ମନି ପ୍ଲାଣ୍ଟ ବି। ଏ ଶୁଣ, ମୁଁ ମନି ପ୍ଲାଣ୍ଟ କ'ଣ କହୁଥିଲି ନା, ଏଇଟାକୁ ଏମିତି କାନ୍ଥରେ ଲଗେଇଦେବା ଆଉ କାନ୍ଥରେ କିଛି ଗୋଟେ ସପୋର୍ଟ ଦେଇଦେବା, ହେଲା ତ? କାନ୍ଥରେ ସେ ବଢ଼ିବ ଆରାମସେ ମସ୍ତ। କ'ଣ କହୁଛ?
ରଖିଦିଅ ଏଟା ବୁଲେଇକି।
ରଖିଦେବା। ଗାଇସ୍, ତ ମୁଁ ଏବେ ପାଣି ଦେଇ ସାରିଲି। ମୁଁ ଦେଖାଉଛି ନା ନାହିଁ ମୁଁ ଜାଣିନି। ଗାଇସ୍, ତ ମୁଁ ଏବେ ପାଣି ଦେଇ ସାରିଲି। ଏବେ ଯିବା ଆମେ ଲଞ୍ଚ, ସରି, ବ୍ରେକଫାଷ୍ଟ କରିଦେବା। ମୁଁ ରେଡ଼ି କରିଦେଲି ଆମ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପଖାଳ ହିଁ ଖାଉଛୁ ଆମେ।
ଖାଇବା ଦେଇଛ?
ମାଛକୁ ଦେଇନି, ତମେ ଦେଇଦିଅ। ମାଛକୁ ଆଜି ଖାଇବାଟା ଦେଖେଇବା। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ଦେଖିନଥିବେ ନା ଆମ ମାଛ।
9, 10, 11, 12, 13।
ତଳେ ପଡ଼ିଗଲା।
14, 15।
ଏତେ ସାରା ଦିଅନି।
କେତେ ଦେବି? 10ଟା ଦେବି?
10ଟା ହିଁ ଦିଅ, ଚାରିଟା ଅଛନ୍ତି ନା, ଦୁଇଟା ତିନିଟା ହିସାବରେ ଦିଅ।
ଭଲ, ମୁଁ ରଖିଲି।
ଆଉ ତଳେ ରଖୁଛ କି ତୁମେ? ମୋତେ ଲାଗିଲା ଉପରେ ରଖୁଛ।
6, 7, 8, 9, 10, 11, 12ଟା ଦେବି।
ହୁଁ, ଦିଅ। ଆଉ ଛୋଟ ମାଛ ଗୁଡ଼ାକୁ ପରେ ଦେଇଦେବା, ଖାଇସାରୁନାକୁ।
ଖାଇସାରିଦେବା।
ହୁଁ, ତ ଗାଇସ୍, ଏବେ କରୁଛୁ ଆମେ ଲଞ୍ଚ। ହେଲା, ଲଞ୍ଚରେ ଆଜି ଅଛି ପଖାଳ ଭାତ ଆଉ ଏଠି ଆଳୁ ଗୋଟେ ସିଝେଇ ଦେଇଛି, ସେଇଟା ଚିଟକା ଚୁଟକି କରିକି ଖାଇଦେବୁ, ଆଳୁ ଭଜା ଆଉ ଦହି ବାଇଗଣ। ତ ଗାଇସ୍, ଏବେ ଏଇଠି ହିଁ ଭିଡ଼ିଓ ଏଣ୍ଡ କରୁଛି। ଭିଡ଼ିଓ ଲମ୍ବା ବୋଧେ ହେଇଯାଇଥିବଣି, କେଜାଣି ଜାଣିନି। 3 ଦିନ ହେଲାଣି ଭିଡ଼ିଓ ବନାଉଛି, ତ ଲାଗୁଛି ଲମ୍ବା ହେଇଯାଇଥିବ, ବଟ୍ ମୁଁ ଜାଣିନି କେତେ ଲମ୍ବା ହେଇଥିବ ଯେ ଭିଡ଼ିଓ। ନେକ୍ସଟ ଆମେ ଯୁଆଡ଼େ ବି ଯିବୁ ଏଇ ଆଜି ହିଁ, ସେଟା ନେକ୍ସଟ ଭ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ଏଇ ଭ୍ଲଗ୍କୁ ଏଇଠି ଏଣ୍ଡ କରୁଛି guys. Thank you so much for watching and see in the next vlog. Bye bye and do like, do comment. Bye.